ଛାତ ଉପରେ ଭଳିକି ଭଳି ଗଛ, ଆଉ ସେଥିରେ ଫଳିଛି ଫଳ ଓ ଫୁଲ। ଏହା ମଧ୍ୟରେ ରହିଛି ଡ୍ରାଗନ୍ ଫ୍ରୁଟ୍, ଷ୍ଟ୍ରବେରୀ, ଆଭାକାଡା, ଅଁଳା, ଆତ, ବରକୋଳି, ଆପଲ୍ ବେରି, ଭିଏନ୍ଆର୍ KG 01, ପିଜୁଳି, ମିଠା ତେନ୍ତୁଳି ଆଦି ଥାଇଲାଣ୍ଡ ଭେରାଇଟି ଥିବାବେଳେ ହିମାଚଳ ପ୍ରଦେଶର ସେଓ HR 99, ଆନା ଭେରାଇଟି, ବେଙ୍ଗଲର ଗନ୍ଧରାଜ ଲେମ୍ବୁ, କଳା ଜାମୁକୋଳି, ତାଇୱାନର ଆପ୍ରିକଟ୍, ଅଞ୍ଜିର, ଧଳା ଜାମୁକୋଳି, କଣ୍ଟାବିହୀନ ବେଲଗଛ, ଆତ, କଦଳୀ, ପିଜୁଳି, ଡାଲଚିନି, ଗୋଲମରିଚ ଭଳି ବିଭିନ୍ନ ରକମର ଫଳବୃକ୍ଷ ଚାଷ କରାଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ପୁଷ୍ପବୃକ୍ଷ ଭାବରେ orchid, dendrobium, moss rose, amaryllis lily, rain lily, Asiatic lily, football lily, ଧଳା ଏବଂ ପିଙ୍କ ରଙ୍ଗର ରଜନୀଗନ୍ଧା, ପିଙ୍କ ରଙ୍ଗର ରାଧା ତମାଳ, କୃଷ୍ଣ ତମାଳ ଆଦି ନିଜ ଛାତ ଉପରେ ଲଗାଇ ସେଥିରୁ ପୁଷ୍ପ ଫୁଟାଇ ପାରିଛନ୍ତି ଜଗତପୁର ଅଞ୍ଚଳର ସନ୍ତୋଷ ଜେନା। ମତ୍ସ୍ୟ ବିଭାଗର ଜିଲ୍ଲା ଅଧିକାରୀ ଭାବରେ ଅବସର ନେବା ପରେ ନିଜ ଛାତ ଉପରେ ନିଜ ଧର୍ମପତ୍ନୀଙ୍କ ସହଯୋଗରେ ଏଭଳି ଏକ ସୁନ୍ଦର ବନାନୀ ସୃଷ୍ଟି କରିପାରିଛନ୍ତି ସନ୍ତୋଷ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ଯୁବକମାନଙ୍କୁ ଗଛ ଲଗାଇବା ପାଇଁ ଏଭଳି ପ୍ରୋତ୍ସାହନ ଦେଉଛନ୍ତି।
ଚାକିରି ଥିବାବେଳେ ମୁଁ ସିଫାରେ ଯାଇ ରଙ୍ଗୀନ ମାଛ ଚାଷ, ଆମର ବର୍ତ୍ତମାନ ସିଫାର ଡାଇରେକ୍ଟର ଯିଏ ଅଛନ୍ତି ସରୋଜ ସ୍ୱାଇଁ, ଆଉ ସେ ଆମର ରେଭେନ୍ସାର ଜୁନିୟର ବ୍ୟାଚ୍ ଥିଲେ। ଆମେ ସେତେବେଳେ ଆମ ସମ୍ପର୍କ ଥିଲା। ତେଣୁ ସେ ସବୁବେଳେ ଆମେ ତାଙ୍କ ପାଖକୁ ଯାଇକରି ସେ ଏରିଆରେ ଆମର ବିଭିନ୍ନ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ଆମେ ସିଫା ଆଖପାଖ ଏରିଆରେ କରୁ। ଆଉ ସେଇ ହିସାବରେ ଚିହ୍ନା ପରିଚୟ ଥିଲା ହିସାବରେ ସେଠି ବି ଆମର ଥିଲାବେଳେ ମୋର ଗୋଟେ ମାନେ ଚାକିରି ବେଳେ ମୋର ଗୋଟେ ଇଚ୍ଛା ଥିଲା କେମିତି ମୁଁ ଅବସର ପରେ କେମିତି କ'ଣ ଅନ୍ୟ ଟାଇମ୍ଟା ପାସ୍ କରିବା ପାଇଁ। ଆଉ ମୁଁ ଯେହେତୁ ମାନେ ଗଛ ଇଏ ସେ ଆମେ ଚାଷୀ ପରିବାରରୁ ଆସିଛୁ, ତେଣୁ ବାପାଙ୍କର ଆମେ ଦେଖିଥିଲୁ, ଜାଣିଥିଲୁ ସେମାନେ ସବୁ କେମିତି କରନ୍ତି। ତେଣୁ ଜେନେରାଲ ଗଛ ସବୁ ନ କରି କେମିତି ଭଲ ଭେରାଇଟିରେ କରିବା, ଯେଉଁଟାକି ଆମର ଏଠି ହେଇପାରୁନି ବୋଲି ଲୋକ ଭାବୁଛନ୍ତି, ସେଇଟା କେମିତି ଆମେ କରିକି ଦେଖେଇବା। ମୁଁ ସେ ଆରମ୍ଭ ଚାକିରି ଥିଲାବେଳେ ତାକୁ, ଏବେ ଚାକିରିର ସମୟ ପାଇଲା ପରେ ଏବେ ମୁଁ ବର୍ତ୍ତମାନ ବସି ତାକୁ କରୁଛି। ଘରେ ମୋର ସମସ୍ତେ ଭାବନ୍ତି ଯେ ଏ ଏରିଆରେ, ଗରମ ଏରିଆରେ ଆପଲ୍ ସେଓ ଚାଷ ହେଇପାରିବନି, କିନ୍ତୁ ମୁଁ ସେଓ କରିଛି, ଫଳ ହେଇଛି ଏବଂ ତା'ର ରେଜଲ୍ଟ ପାଇଲେଣି।
ସନ୍ତୋଷ ବାବୁ ଯିଏକି ଛାତ ଉପରେ ସେ କରିଛନ୍ତି ରୁଫଟପ୍ ଗାର୍ଡ଼େନ୍, ସେଇ ଗାର୍ଡ଼େନକୁ ଦେଖିବାର କଥା। ସେ ଗାର୍ଡ଼େନକୁ ଏତେ ସୁନ୍ଦର ଭାବରେ ସିଏ ବନେଇଛନ୍ତି। ତାଙ୍କର ରିଟାୟାରମେଣ୍ଟ ପରେ ସେ ସମୟ ଦେଇ କେମିତି ସେ ଛାତ ଉପରେ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫୁଲ ଲଗେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ସେ ସିଫା ସହିତ ବି ଜଡ଼ିତ। ସେ ଭବିଷ୍ୟତରେ ସେ ରଙ୍ଗୀନ ମାଛର ଗୋଟେ ୟୁନିଟ୍ ବି ସେଠି କରିବେ ବୋଲି ସେ ଚାହୁଁଛନ୍ତି। ତେଣୁ ମାଛ ସହିତ ବିଭିନ୍ନ ପ୍ରକାର ଫଳ ଚାଷ, ବିଭିନ୍ନ ପ୍ରକାର ଫୁଲ ଚାଷ ଯଦି ଛାତ ଉପରେ କରିଛନ୍ତି, ସେଥିପାଇଁ ତାଙ୍କୁ ଏଇଟା ସ୍ୱାଗତ ଯୋଗ୍ୟ।
ଗଛ ତ ସମସ୍ତେ, ସେ ତ ପ୍ରଥମରୁ ଗଛ ଲଗାଇବା ପାଇଁ ଭଲ ପାଆନ୍ତି। ସେ ତ ଜୁଲୋଜି ଷ୍ଟୁଡେଣ୍ଟ ଥିଲେ ନା, ତ ସବୁ ଜାଣିଛନ୍ତି ତାଙ୍କର ପ୍ରୋସେସ୍, ଗଛ କେମିତି ବଡ଼ ହେବ କି ବଞ୍ଚିବ କି କେଉଁ ସାର କ'ଣ ଦିଆଯିବ। ତ ତାଙ୍କୁ ଖାଲି ଆମେ ଏମିତି ହେଲ୍ପ କରୁ। ଆଉ କେଉଁଠି କୁଣ୍ଡ ଚେଞ୍ଜ ହେବ କି ପାଣି ଦିଆହେବ, ସକାଳେ ସନ୍ଧ୍ୟାବେଳେ ପାଣି ଦିଆହେଉଛି କି କେଉଁଠି ସାର ଦିଆହେଉଛି, ସେତେବେଳେ ଆମେ ତାଙ୍କୁ ହେଲ୍ପ କରୁ। ନହେଲେ ବାକି ସବୁ କେଉଁ ଗଛ, କେଉଁ ଭେରାଇଟି ଗଛ ଆଣିକି ମାର୍କେଟରୁ ସବୁ ଲଗାଇବା ଦାୟିତ୍ୱ ତାଙ୍କର, ସିଏ ବି କରନ୍ତି ସବୁ। ଆଉ ପୁଅ ମୁଁ ତାଙ୍କୁ ହେଲ୍ପ କରୁ ଆଉ ଅଲଗା ସମୟରେ, ଆଉ ଯେତେବେଳେ ମୁଁ ଫ୍ରି ଥାଏ ଘର କାମରୁ, ସେତେବେଳେ ତାଙ୍କୁ ହେଲ୍ପ କରେ ଆଉ।
ପେସାରେ ମତ୍ସ୍ୟ ବିଭାଗରେ ବୃତ୍ତି ଥିବାବେଳେ ଇଚ୍ଛା ଓ ଆଗ୍ରହ କିନ୍ତୁ ରହିଥିଲା ଦେଶୀ ଏବଂ ବିଦେଶୀ ବୃକ୍ଷ ଉପରେ। ଅସମ୍ଭବକୁ କିଭଳି ସମ୍ଭବରେ ପରିଣତ କରି ବାସ୍ତବତାକୁ ଉପଲବ୍ଧି କରିହେବ, ସେଥିପାଇଁ ଚାକିରି ଜୀବନରେ ତାଙ୍କର ବିଭିନ୍ନ ବୃକ୍ଷ ପ୍ରତି ଆଗ୍ରହ ଆସିଥିଲା। ଆମ ରାଜ୍ୟର ଜଳବାୟୁରେ କିଭଳି ସେଓ ଏବଂ ଅଙ୍ଗୁର ଚାଷ ସହିତ ମରୁଭୂମି ଜାତୀୟ ବୃକ୍ଷ ଚାଷ କରାଯାଇପାରିବ, ଏଥିପାଇଁ କିଭଳି ଭାବରେ ଚାଷର ପ୍ରଣାଳୀ ଆବଶ୍ୟକ, ସେ ସମ୍ପର୍କରେ ନିଜେ ନିଜ ମନରୁ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖାଲି ଯେ ସେ ଏହି ଚାଷ ନିଜ ଘରେ କରିପାରିଛନ୍ତି ତାହା ନୁହେଁ, ଭୁବନେଶ୍ୱର ଉପକଣ୍ଠ ସିଫା କାର୍ଯ୍ୟାଳୟକୁ ଆସି ଚାଷୀମାନଙ୍କୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ବାଲିଅନ୍ତା ଅଞ୍ଚଳର ବିଭିନ୍ନ ଗାଁମାନଙ୍କରେ ଥିବା ଯୁବକ ଯୁବତୀମାନଙ୍କୁ ଏହି ଚାଷ ସମ୍ପର୍କରେ ପରାମର୍ଶ ଦେଉଛନ୍ତି। ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନେ ନିଜର କାର୍ଯ୍ୟଦକ୍ଷତା ପାଇଁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ସନ୍ତୋଷ ଜେନା।
ଯଦି ତାଙ୍କ ଭଳି ନିଜର ଇଚ୍ଛାଶକ୍ତି ରହିବ, ତେବେ କମ୍ ଖର୍ଚ୍ଚରେ ନିଜ ବାରି ଅଗଣାରେ ଏଭଳି ବିଦେଶୀ ଏବଂ ମରୁଜାତୀୟ ପୁଷ୍ପ ଓ ଫଳ ଚାଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଯୁବକ ଯୁବତୀମାନେ ନିଶ୍ଚିନ୍ତ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।